କାଲିଠୁ ପୁଣି ଆରମ୍ଭ ହେବ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ କାମ। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତିନିଜଣିଆ କମିଟି ବଲାଙ୍ଗୀର ଗସ୍ତ କରିଥିଲେ। ବନ୍ଦ ପଡ଼ିଥିବା ପ୍ରକଳ୍ପ କାମ କିପରି ଆଗେଇବ ସେ ନେଇ ସହରର ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ, ବିସ୍ଥାପିତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବିସ୍ଥାପିତଙ୍କୁ ମଧ୍ୟ ତାଙ୍କର କ୍ଷତିପୂରଣ ଟଙ୍କା ଖୁବ୍ ଶୀଘ୍ର ମିଳିବ।
ଦେଖନ୍ତୁ, 2 ବର୍ଷ ହେଲା ପ୍ରୋଜେକ୍ଟଟା ବନ୍ଦ ହେଇକି ଅଛି, ଆପଣମାନେ ଜାଣିଛନ୍ତି। ବିଭିନ୍ନ ଇସ୍ୟୁଜ୍ ଥିଲା, ଆଉ ସେଇଟା ସମାଧାନ କରିବା ପାଇଁ ଆମେ ଆସିଛୁ। Engineer in chief, chief engineer, ଆମର ମ୍ୟାନେଜିଂ ଡାଇରେକ୍ଟର OCC, ଆମେ ଗୋଟେ ଟିମ୍ ଆସିଛୁ। ଆଉ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଇନକ୍ଲୁଡ଼ିଂ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ବୁଦ୍ଧିଜୀବୀ, ଆକ୍ସନ୍ କମିଟି ମେମ୍ବର୍ସ, ସମସ୍ତଙ୍କ ସହିତ ଆମେ କଣ୍ଟିନ୍ୟୁଅସ୍ ଡାଇଲଗ୍ ଆଉ ଡିସ୍କସନ୍ ବର୍ତ୍ତମାନ ଚାଲିଛି।
ମୁଁ ଯେଉଁ ଚିନ୍ତା, ଯେଉଁ ମନୋଭାବ ନେଇକି ଆସିଥିଲି, ଆମେ ଯେଉଁ ଗ୍ରୁପଟେ ଆସିଛୁ ବର୍ତ୍ତମାନ ସକାରାତ୍ମକ ମନୋଭାବ ନେଇକି ଆସିଛୁ ପ୍ରୋଜେକ୍ଟ କାମ ଆରମ୍ଭ କରିବା ପାଇଁ। ମୁଁ ଭାବୁଛି ଯେ ପ୍ରୋଜେକ୍ଟ ଆମର ନିଶ୍ଚିତ ଭାବେ ଆରମ୍ଭ ହେବ।
ତ ନିଶ୍ଚିତ ଭାବରେ ଗୋଟେ ଭଲ ଖବର, କାରଣ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଆସନ୍ତାକାଲିଠୁ ଆରମ୍ଭ ହେବ। କିନ୍ତୁ ଅତୀତରେ ଏଇ ଲୋୟର ସୁକ୍ତେଲ ପ୍ରକଳ୍ପ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହେଇଛି, କାରଣ ବିସ୍ଥାପିତମାନେ ବିଭିନ୍ନ ସମୟରେ ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ଯେଉଁ ତିନିଜଣିଆ କମିଟି ବଲାଙ୍ଗୀର ଗସ୍ତ କରିଛି, ଗସ୍ତ କରି କିଭଳି ଭାବରେ କାମ ଆଗେଇବ, ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଆଗେଇବ ସେ ନେଇ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ ବିସ୍ଥାପିତ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, ବିଭିନ୍ନ ସଂଗଠନ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଏକଥା ମଧ୍ୟ ସୂଚନା ମିଳିଛି ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନେ ମଧ୍ୟ ତାଙ୍କର କ୍ଷତିପୂରଣ ଟଙ୍କା ଖୁବ୍ ଶୀଘ୍ର ମିଳିବ ନିଶ୍ଚିତ ଭାବରେ, କାରଣ ଯେତେବେଳେ ବଲାଙ୍ଗୀର ଜୀବନରେଖା କୁହାଯାଉଛି ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଆସନ୍ତାକାଲିଠୁ ଆରମ୍ଭ ହେବ। ଭଲ ଖବର ବର୍ତ୍ତମାନ ବଲାଙ୍ଗୀରବାସୀଙ୍କ ପାଇଁ ଆସିଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍। ଚିନ୍ମୟ, ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଆସନ୍ତାକାଲିଠୁ ଆରମ୍ଭ ହେବ। ତିନିଜଣିଆ କମିଟି ଯାଇଛନ୍ତି, ବଲାଙ୍ଗୀର ଯାଇଛନ୍ତି, ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ବିସ୍ଥାପିତମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତ ପ୍ରକୃତରେ କ'ଣ ଆପଣ ଦେଖୁଛନ୍ତି, କିଭଳି ଭାବରେ କାମ ଆରମ୍ଭ ହେବ ଏବଂ ଯେଉଁମାନେ ବିସ୍ଥାପିତ ଅଛନ୍ତି ସେମାନଙ୍କ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି କୁହାଯାଉଛି, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚୟ, ଯେହେତୁ ଦୀର୍ଘ 2 ବର୍ଷ ହେଲା ଲୋୟର ସୁକ୍ତେଲର କାମ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଏବଂ ଏଣିକି ଗତ ଅଗଷ୍ଟ ମାସରେ ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ଏବଂ ସଂଗଠନ ଓ ଆକ୍ସନ କମିଟି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ଗୋଟିଏ ମାସ ମଧ୍ୟରେ ଯଦି ଲୋୟର ସୁକ୍ତେଲ ପ୍ରକଳ୍ପକୁ ଆଗକୁ ନିଆ ନଯାଏ ତାହେଲେ ନିଶ୍ଚିତ ଭାବରେ ଦୃଢ ଆନ୍ଦୋଳନ କରାଯିବ। ତେବେ ଏହାପରେ ରାଜ୍ୟ ସରକାର ନିଶ୍ଚିତ ଆମେ କହିପାରିବା ପଦକ୍ଷେପ ନେଇଛନ୍ତି ଏବଂ 3 ଜଣିଆ କମିଟି ଆଜି ବଲାଙ୍ଗୀର ଗସ୍ତ କରିକି ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଏପରିକି ଯୋଉ ପ୍ରକଳ୍ପ କାମ ଚାଲୁଛି ସେଇ ସାଇଟକୁ ମଧ୍ୟ ଯାଇକି ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ ଏବଂ 2013 ଆଇନ ଅନୁସାରେ ଯୋଉ ସବୁ କ୍ଷତିପୂରଣ ବିସ୍ଥାପିତଙ୍କୁ ଦେବା କଥା ତାହା ଅତି ଶୀଘ୍ର ଦିଆଯିବ ବୋଲିକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହାକୁ ନେଇକି ବଲାଙ୍ଗୀର ଜିଲ୍ଲାବାସୀଙ୍କ ଗୋଟିଏ ପ୍ରକାର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯେହେତୁ ଜଳସେଚନର ସ୍ୱପ୍ନ ଦେଖାଇକି ଏହି ପ୍ରକଳ୍ପଟି ଆରମ୍ଭ ହୋଇଥିଲା ଏବଂ ବହୁ ବାଦ ବିବାଦ ପରେ ଗତ 2 ବର୍ଷ ହେଲା କାମଟି ପୁରାପୁରି ଠପ୍ ହୋଇଥିଲା। ତେବେ ଆଜି ଏହି ପ୍ରତିନିଧି ଦଳ ଗସ୍ତ କରିବା ପରେ ଗୋଟିଏ ପ୍ରକାର ଆଶା ସଞ୍ଚାର ହୋଇଛି ବଲାଙ୍ଗୀରବାସୀଙ୍କ ମଧ୍ୟରେ ଏବଂ ଯୋଉ ବିସ୍ଥାପିତ ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଯୋଉ କ୍ଷତିପୂରଣ ବାବଦକୁ ଟଙ୍କା ପାଇବାର ଅଛି ସେମାନେ ପାଇବେ। ତେବେ ଗୋଟିଏ ପ୍ରକାର ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯୋଉ ଲୋୟର ସୁକ୍ତେଲ ପ୍ରକଳ୍ପ ରହିଛି ପାଖାପାଖି 2 ଦଶନ୍ଧି ଧରି ନିର୍ମାଣ କାମ ଚାଲିଥିଲା ଏବଂ ଗତ 2 ବର୍ଷ ହେଲା ଗୋଟିଏ ପ୍ରକାର କାମ ଠପ୍ ହୋଇଥିଲା। ତେବେ ନିର୍ମାଣ କରୁଥିବା ସଂସ୍ଥାଟି ତାର ଜିନିଷପତ୍ର ମଧ୍ୟ ନେଇଯାଇଥିବା ଯାହା ସୂଚନା ରହିଛି। ତେବେ ଆସନ୍ତାକାଲି ଏଇ ପ୍ରକଳ୍ପଟି ଆରମ୍ଭ ହେବାକୁ ଯାଉଛି। ତେବେ ଆରମ୍ଭ ହେବା ପରେ ନିଶ୍ଚୟ ଆଉ କିଛି ଦିନ ପରେ ଏଇ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେବାର ଯାହା ଆଶା ଦେଖାଯାଉଛି।
ଯେ କେବେ ସୁଦ୍ଧା ପ୍ରକଳ୍ପ ଶେଷ ହେବାର ଲକ୍ଷ୍ୟ ରଖାଯାଇଥିଲା ଏବଂ ଏବେ ଯେତେବେଳେ କାମ ବନ୍ଦ ହୋଇଯାଇଥିଲା 2 ବର୍ଷ ଆପଣ କହୁଛନ୍ତି ଆସନ୍ତାକାଲିଠାରୁ କାମ ଆରମ୍ଭ ହେବ, ପୁଣି କେବେ ସୁଦ୍ଧା ପ୍ରକଳ୍ପ ଶେଷ ହେବ ବୋଲି ଆଶା କରାଯିବ?
ନିଶ୍ଚୟ, ଦୀର୍ଘ 2 ଦଶନ୍ଧି ଧରିକି ଏହି ପ୍ରକଳ୍ପଟି ଚାଲୁ ରହିଛି ଏବଂ ଗତ 2 ବର୍ଷ ହେଲା ଗୋଟିଏ ପ୍ରକାର ବନ୍ଦ ରହିଛି। ସେପଟେ ଯଦି ଆମେ ଦେଖିବା 29 ଖଣ୍ଡ ଗାଁର ଲୋକ ବିସ୍ଥାପିତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 4ଟି ଗାଁର ଲୋକ ବିସ୍ଥାପିତ କ୍ଷତିପୂରଣ ବାବଦକୁ ଟଙ୍କା ପାଇ ପାରିନାହାନ୍ତି। ତେବେ ଯଦି ଆମେ କାମ କଥା ଦେଖିବା ତାହେଲେ ପାଖାପାଖି 90% କାମ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ଅଳ୍ପ କାମ ବାକି ଅଛି। ତେବେ କେତେ ସୁଦ୍ଧା ଏଇ କାମ ସରିବ ଏବଂ ବିସ୍ଥାପିତଙ୍କୁ କେବେ ସବୁ କ୍ଷତିପୂରଣ ମିଳିବ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି। ତେବେ ଏଇ ଯୋଉ 3 ଜଣିଆ କମିଟି ଆଜି ଆସିଛନ୍ତି ସେମାନେ ଏହା ଉପରେ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇବେ, ତାପରେ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ମିଶ୍ର ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।